ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 3 ଫେବୃଆରୀ 2026, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା, ମିଳିବ ସ୍ମାର୍ଟଫୋନ୍, ଡ୍ରେସ୍, ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ବି ଦିଆଯିବ। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନକୁ ମିଳିବ, 46,000 ସିଆର୍ପିଙ୍କୁ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯାଉଥିବା ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ ଏବଂ ମାଆମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭିତ୍ତିକୁ ସୁଦୃଢ଼ କରିବା ସହିତ ଅଧିକ ବଜାର ସୁଯୋଗ ସୃଷ୍ଟି କରି ମହିଳା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ବୁର୍ଲାରେ ଖୋଲିବ ତହସିଲ ଅଫିସ, ମନ୍ତ୍ରୀ। ସମ୍ବଲପୁର ବୁର୍ଲାରେ ଖୋଲିବ ନୂଆ ତହସିଲ ଅଫିସ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜିଲ୍ଲାପାଳଙ୍କ ସହ କାର୍ଯ୍ୟାଳୟରେ ସମୀକ୍ଷା ପରେ ଦେଲେ ସୂଚନା। ଏହାସହ ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲା ଗସ୍ତ କରିବେ ସଚିବ ଓ ବରିଷ୍ଠ ଅଧିକାରୀ। ଗାଁକୁ ଯିବେ ସଚିବ, ବିଭାଗୀୟ ଅଧିକାରୀ। ରାସ୍ତା ନଥିଲେ ଚାଲି ଚାଲି ଗାଁକୁ ଯିବେ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 45ଟି ଜୋଡାନା ସମୀକ୍ଷା ପାଇଁ ଦାୟିତ୍ୱ ଦିଆଯାଇଛି। 21 ଅଧିକାରୀଙ୍କୁ ଉନ୍ନୟନ କମିଶନରଙ୍କ ଦାୟିତ୍ୱ ଦିଆଯାଇଛି। ଅତି କମରେ 2ରୁ 3 ଦିନିଆ କାର୍ଯ୍ୟକ୍ରମ କରିବେ। ପରବର୍ତ୍ତୀ ଖବର, ନବୀନଙ୍କୁ ଭେଟିବେ ଭକ୍ତ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ଦିନେ କି 2 ଦିନ ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଭେଟଘାଟ ହେବ। ରାଜ୍ୟର ବୃହତ୍ ସ୍ୱାର୍ଥ ପାଇଁ ମୁଁ ନବୀନଙ୍କୁ ଭେଟିବାକୁ ଯାଉଛି। ବିଜେଡି ଓ କଂଗ୍ରେସର ସଂଖ୍ୟାକୁ ନେଇ ସମ୍ଭାବନା ଦେଖାଦେଇଛି। ସମ୍ଭାବନାକୁ ନେଇ ଚେଷ୍ଟା କରିବା ରାଜନୀତିରେ ଅପରାଧ ନୁହେଁ। ଆମେ ଜାଣିଛୁ ଜିତିପାରିବୁ ନାହିଁ, ହେଲେ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବୁ। ବିପକ୍ଷ ଦଳ ପାଇଁ ସୁଯୋଗ ଅଛି। ନବୀନଙ୍କ ସହ ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ ବୋଲି କହିଛନ୍ତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ବଜେଟରେ ଓଡ଼ିଶା ପାଇଁ 10,928 କୋଟି ଟଙ୍କା ରହିଛି, ଅଶ୍ୱିନୀ ବୈଷ୍ଣବ। ରେଳ ବଜେଟକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରେସମିଟ୍। ରେଳ ମନ୍ତ୍ରୀ କହିଛନ୍ତି ଯେ ବଜେଟରେ ଓଡ଼ିଶା ପାଇଁ 10,928 କୋଟି ଟଙ୍କା ରହିଛି। ଇଷ୍ଟ ୱେଷ୍ଟ କରିଡରରୁ ଓଡ଼ିଶାକୁ ବଡ଼ ଫାଇଦା ମିଳିବ। ଇଷ୍ଟ ୱେଷ୍ଟ କରିଡର ଓଡ଼ିଶା ଦେଇ ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ ଯିବ। ଓଡ଼ିଶାର ଶିଳ୍ପ ବିକାଶରେ ଇଷ୍ଟ ୱେଷ୍ଟ କରିଡର ବଡ଼ ଭୂମିକା ନିଭାଇବ। ଗତ 11 ବର୍ଷ ମଧ୍ୟରେ ଓଡ଼ିଶାରେ ଉଲ୍ଲେଖନୀୟ ରେଳ ପ୍ରସାରଣ ହୋଇଛି। ଗତ 11 ବର୍ଷରେ ଓଡ଼ିଶାରେ 2200 କିଲୋମିଟର ନୂଆ ଟ୍ରାକ୍ ତିଆରି ହୋଇଛି। ଯାତ୍ରା ସମଗ୍ର ମାଲେସିଆରେ ଥିବା ଟ୍ରେନ୍ ଟ୍ରାକ୍ଠାରୁ ଅଧିକ। କୋଲକାତା ଡାଙ୍କୁଣୀ ଓଡ଼ିଶା ଏମ୍ପିକୁ ଟ୍ରେନ୍ ଟ୍ରାକ୍ ହୋଇଛି। ଏହି ସଫଳତା ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ସ୍ପଷ୍ଟ କରିଛି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। ଆଜି ଏହି ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଆଜି ବନ୍ଦ ରହିବ ସ୍କୁଲ। ଛୁଟି ନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ତେବେ 3 ଫେବୃଆରୀ ଅର୍ଥାତ୍ ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାର ପ୍ରାୟ 48ଟି ସ୍କୁଲ ବନ୍ଦ ରହିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯାଜପୁର ସହର ଓ ସଂଲଗ୍ନ ଅଞ୍ଚଳର ସ୍କୁଲ ଛୁଟି ହେବା ନେଇ ଘୋଷଣା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଧ୍ୟାନରେ ରଖି ଯାଜପୁର ପୌରାଞ୍ଚଳରେ ପ୍ରାୟ ସବୁ ସ୍କୁଲକୁ ଆଜି ପାଇଁ ଛୁଟି ଘୋଷଣା କରାଯାଇଛି। ରାଷ୍ଟ୍ରପତିଙ୍କ ମା ବିରଜାଙ୍କ ଦର୍ଶନ ଓ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ପୌରପାଳିକା ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଲାଗୁ ହେବନି କି ଅଷ୍ଟମ ବେତନ କମିଶନ? ବଜେଟରୁ ମିଳିଲା ବଡ଼ ସଂକେତ। ଆସିଛି 2026 ବଜେଟର ରୂପରେଖ। ଅଷ୍ଟମ ବେତନ କମିଶନ ପାଇଁ ବହୁତ ବଡ଼ ଆଶା ରଖିଥିଲେ କେନ୍ଦ୍ର ସରକାରୀ କର୍ମଚାରୀ। ଅର୍ଥମନ୍ତ୍ରୀ ସିଧାସଳଖ ଏ ସମ୍ପର୍କରେ ଘୋଷଣା କରିନଥିଲେ। ରିପୋର୍ଟ ଅନୁଯାୟୀ ଏହା ଚଳିତ ବର୍ଷ କାର୍ଯ୍ୟକାରୀ ହେବ, କିନ୍ତୁ 2026 ବଜେଟରେ ଖର୍ଚ୍ଚ ତଥ୍ୟ ପ୍ରକାଶ ଅନୁସାରେ ଅଷ୍ଟମ ବେତନ କମିଶନ ଏହି ବର୍ଷ ମଧ୍ୟ ବିଳମ୍ବିତ ହୋଇପାରେ। ସରକାର ବଜେଟରେ ଆଗାମୀ ଖର୍ଚ୍ଚ ବିଷୟରେ ବିବରଣୀ ପ୍ରଦାନ କରିଛନ୍ତି, ଯେଉଁଥିରେ ପ୍ରତିଷ୍ଠାନ ଖର୍ଚ୍ଚର ତଥ୍ୟ ଅନ୍ତର୍ଭୁକ୍ତ, ଯାହା 2026-27 ଆର୍ଥିକ ବର୍ଷ ପାଇଁ 8,24,114 କୋଟି ହେବ ବୋଲି ଆକଳନ କରାଯାଇଛି, ଯାହା ଗତ ବର୍ଷ 7,82,701 କୋଟି ତୁଳନାରେ 41,413 କୋଟି ବୃଦ୍ଧି। ଖର୍ଚ୍ଚରେ ଏହି ବୃଦ୍ଧି ବେତନ କମିଶନ ଖର୍ଚ୍ଚ ତୁଳନାରେ ସାମାନ୍ୟ, କାରଣ ଏତେ ଟଙ୍କା କେବଳ ନୂତନ ନିଯୁକ୍ତି ଏବଂ ଡିଏ ପ୍ରଦାନ ପାଇଁ ଖର୍ଚ୍ଚ କରାଯାଇପାରିବ। ଏହା ବ୍ୟତୀତ ସରକାର ଅଷ୍ଟମ ବେତନ କମିଶନ ପାଇଁ ଏକ ପୃଥକ ବଜେଟ୍ ଆବଣ୍ଟନ କରିନାହାନ୍ତି। ଏପରି ପରିସ୍ଥିତିରେ ଏହି ଆର୍ଥିକ ବର୍ଷରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ କରିବାର ପଥ କଷ୍ଟକର ହୋଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଦରମା ବୃଦ୍ଧିର ପ୍ରକୃତ ଲାଭ କେବଳ 2027 ମଧ୍ୟଭାଗ କିମ୍ବା 2028 ପ୍ରାରମ୍ଭରୁ ଆଶା କରାଯାଇପାରେ। ସରକାର ବଜେଟରେ ସମାନ କିଛି ହେବାର ସୂଚନା ଦେଇଛନ୍ତି। ଯଦି ଏଥିରେ ଖର୍ଚ୍ଚ ବୃଦ୍ଧି କରାଯାଇନଥାଏ, ତେବେ 2027 ବଜେଟରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ କିଛି ଘୋଷଣା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଜୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ। 240 କୋଟି ଟଙ୍କାରେ 263 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଜୋରନ୍ଦା ମହିମା ଗାଦିର ଉନ୍ନତି ପାଇଁ ନୂତନ ପ୍ରକଳ୍ପର ଶିଳାନ୍ୟାସ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଜୋରନ୍ଦାରେ ଭବ୍ୟ ମନ୍ଦିର ନିର୍ମାଣ ହେବ। 240 କୋଟି ଟଙ୍କାରେ 263 ଫୁଟ ଉଚ୍ଚତାର ମନ୍ଦିର ନିର୍ମାଣ ହେବ। ଏହାସହ ଜୋରନ୍ଦା ମହାବିଦ୍ୟାଳୟର ଉନ୍ନତ ପାଇଁ 2 କୋଟି ପ୍ରଦାନ କରାଯାଇଛି। ଢେଙ୍କାନାଳ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ପରିଗଣିତ ହେବ ବୋଲି କହିଥିଲେ ମନ୍ତ୍ରୀ। କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମହିମା ସମାଜ ସମନ୍ୱୟକର୍ତ୍ତା ତଥା ସର୍ବଭାରତୀୟ ଗୋସେବା ପ୍ରମୁଖ ଅଜିତ ମହାପାତ୍ର ମହିମା ଧର୍ମର ମହାନୀୟତା ସମ୍ପର୍କରେ ଆଲୋଚନା କରିଥିଲେ। ମହିମା ଧର୍ମର ମହାନୀୟ ବାର୍ତ୍ତା ପୃଥକ ଶାନ୍ତିର ବାର୍ତ୍ତା ଦେଉଛି ବୋଲି କହିଥିଲେ ଅତିଥି। ପରବର୍ତ୍ତୀ ଖବର, 2026 ବଜେଟ୍ ପରେ ସିଗାରେଟ୍ ମୂଲ୍ୟ କେତେ ବୃଦ୍ଧି ପାଇବ ଜାଣନ୍ତୁ। ଯଦି ଆପଣ ସିଗାରେଟ୍ ଟାଣନ୍ତି, ତେବେ ସିଗାରେଟ୍ ପ୍ୟାକେଟରେ ଥିବା ଚେତାବନୀ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ନୁହେଁ, ବରଂ ବର୍ତ୍ତମାନ ଆପଣଙ୍କ ପ୍ୟାକେଟକୁ ବି ସିଧାସଳଖ ପ୍ରଭାବିତ କରୁଛି। ଫେବୃଆରୀ 1ରେ ଉପସ୍ଥାପିତ ସରକାରଙ୍କ ବଜେଟରେ ସିଗାରେଟ୍ ସବୁଠାରୁ ବଡ଼ ଆଘାତ ଦେଇଥିବା ଉତ୍ପାଦଗୁଡ଼ିକ ମଧ୍ୟରେ ଅନ୍ୟତମ। ତମ୍ବାଖୁ ଉତ୍ପାଦନ ଉପରେ ଟିକସ ବୃଦ୍ଧି ପରେ ସିଗାରେଟ୍ ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖାଯାଇଛି। ନୂତନ ଦର ସହିତ ଅଧିକାଂଶ ବ୍ରାଣ୍ଡର ସିଗାରେଟ୍, ଯାହା ପୂର୍ବରୁ 10 ଟଙ୍କା ଥିଲା, ଏବେ ଅତି କମରେ 20ରୁ 25 ଟଙ୍କାରେ ବିକ୍ରି ହେବ। ପ୍ରିମିୟମ ସିଗାରେଟର ମୂଲ୍ୟ ଆହୁରି ବୃଦ୍ଧି ପାଇଛି, ଯାହା ଧୂମପାନକୁ ପୂର୍ବ ଅପେକ୍ଷା ଆହୁରି ମହଙ୍ଗା କରିଦେଇଛି। ଏହି ସମୟରେ 76 mm ସିଗାରେଟର ମୂଲ୍ୟ ପ୍ରତି ପ୍ୟାକ୍ 50ରୁ 55 ଟଙ୍କା ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ତଥାପି ଏହା ବ୍ରାଣ୍ଡ ଉପରେ ନିର୍ଭର କରେ। କମ୍ପାନୀଗୁଡ଼ିକ ଦ୍ୱାରା ସିଗାରେଟର ସଂଶୋଧିତ ମୂଲ୍ୟ ଉପରେ ଚୂଡ଼ାନ୍ତ ମୂଲ୍ୟ ନିର୍ଭର କରିବ। ପ୍ରାୟ 7 ବର୍ଷ ପରେ ଏହା ସିଗାରେଟ ଉପରେ ସବୁଠାରୁ ବଡ଼ ଟିକସ ବୃଦ୍ଧି। ସରକାର ଯୁକ୍ତି ଦେଉଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ମାନଦଣ୍ଡ ସହିତ ତମ୍ବାଖୁ କର ଆଣିବା ଜରୁରୀ। ପରବର୍ତ୍ତୀ ଖବର, ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜିଲ୍ଲାର ଯୁବକ ଯୁବତୀଙ୍କୁ 80% ନିଯୁକ୍ତି। ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋମବାର ଦିନିକିଆ ଗସ୍ତରେ ଆସି ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଖଣି କମ୍ପାନୀଗୁଡ଼ିକ ମଧ୍ୟରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିବ ବୋଲି କହିଥିଲେ। ଯେଉଁଠି ଖଣି ଅଛି, ସେହି ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଥମେ ମିଳିବ, ଯାହା ସମ୍ପୃକ୍ତ କମ୍ପାନୀର 80% ନିଯୁକ୍ତି ହେବ ବୋଲି କହିଛନ୍ତି। ଏଥିସହିତ ରାୟଗଡ଼ା ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ପରେ ବାହାର ଜିଲ୍ଲାକୁ ସୁଯୋଗ ଦିଆଯିବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ପୂର୍ବ ସରକାରଙ୍କ ସମୟରେ ଏସବୁ ହେଉନଥିଲା, ହେଲେ ବର୍ତ୍ତମାନ ସରକାର ଏହା ପ୍ରତିଶ୍ରୁତି ପାଳନ କରିବ ଏବଂ ପ୍ରତିଶ୍ରୁତି ପାଣିରେ ଗାର ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଟ୍ରେନରେ ଲାଗିଲା ନିଆଁ। ଚଳନ୍ତା ଟ୍ରେନରେ ଲାଗିଲା ନିଆଁ। ରାୟପୁରରୁ ବିଶାଖାପାଟଣା ଯାଉଥିଲା। କୋଇଲା ବୋଝେଇ ଟ୍ରେନରେ ଲାଗିଥିବା ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନରେ। ସୂଚନା ଅନୁଯାୟୀ, ରାୟପୁରରୁ ବିଶାଖାପାଟଣା ଯାଉଥିଲା ବୋଝେଇ ଟ୍ରେନ୍। ଲାଗିଥିବା ନିଆଁ ହରିଶଙ୍କର ରୋଡ ଷ୍ଟେସନରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଫଳରେ ତୁରେକେଲା ରେଲୱେ ଷ୍ଟେସନରେ ଖବର ଦିଆଯାଇଥିଲା। ତୁରେକେଲା ରେଲୱେ ଷ୍ଟେସନରେ ଗାଡ଼ିଟି ଅଟକା ଯାଇଥିଲା। କଣ୍ଟାବାଞ୍ଜି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟ୍ରେନରେ ଗୋଟେ ୱାଗନରେ ନିଆଁ ଲାଗିବା ପରେ ଲିଭାଇ ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, 10 ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଲୋକସେବା ଭବନର 10 ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅର୍ଥ ବିଭାଗର 10 ଜଣ ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ବାରମ୍ବାର ବଦଳି ପରେ ବି ପଦ ଛାଡ଼ୁ ନଥିବାରୁ ଅର୍ଥ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଗତ ଅକ୍ଟୋବରରେ ବଦଳି ବିଜ୍ଞପ୍ତି ହୋଇଥିଲା। 7 ଦିନ ମଧ୍ୟରେ ବଦଳି ସ୍ଥାନରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆହୁରି କମିବ ସୁନା।
ଲଗାତାର 4 ଦିନ ହେଲା ଖସୁଛି ସୁନା ଓ ରୂପା ଦର। ଆଜି ବି ସୁନା ଦରରେ ହ୍ରାସ ହୋଇଛି। 24 କ୍ୟାରେଟ ସୁନା 9050 ଟଙ୍କା ତଳକୁ ଖସିଛି। ବର୍ତ୍ତମାନ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର ହ୍ରାସ ପାଇ 1,51,530 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 8300 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା 1,38,900 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇ 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିଛି। ଏ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି, ଯାହାକି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନିଜର ନଜର ରଖିଛନ୍ତି। କିଛି କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କ ରେକର୍ଡଗୁଡ଼ିକ ସମ୍ପୂର୍ଣ୍ଣ ଠିକ୍ ରହିଛି କି ନାହିଁ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ 21ତମ କିସ୍ତି ପରେ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି ଯେ 22ତମ କିସ୍ତି କେବେ ଆସିବ। ସାଧାରଣତଃ ଏହି ଯୋଜନା ଅଧୀନରେ ଦେୟ 4 ମାସ ବ୍ୟବଧାନରେ ପ୍ରଦାନ କରାଯାଏ ଏବଂ ପୂର୍ବ କିସ୍ତିର ଢାଞ୍ଚା ଉପରେ ଆଧାର କରି ପରବର୍ତ୍ତୀ କିସ୍ତି ସମାନ ସମୟସୀମାରେ ଆସିବାର ଆଶା କରାଯାଉଛି। ପୂର୍ବ କିସ୍ତି ନଭେମ୍ବରରେ ଜାରି କରାଯାଇଥିଲା। ସେହି ଅନୁସାରେ ଫେବୃଆରୀରେ 22ତମ କିସ୍ତି ଜାରି କରାଯାଇପାରେ। ସରକାର କେବଳ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ, eKYC ଏବଂ ବ୍ୟାଙ୍କ ଲିଙ୍କ ସମାପ୍ତ କରିବା ପରେ କିସ୍ତି ଜାରି କରନ୍ତି। ଯେଉଁ ଚାଷୀମାନଙ୍କର ସୂଚନା ସଠିକ୍ ଥିବ, ସେମାନେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଟଙ୍କା ପାଇବେ। ତେଣୁ କିସ୍ତି ପାଇବା ପୂର୍ବରୁ ଆପଣଙ୍କ ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ତେବେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି ସରକାର। ତେବେ ଆଶା କରାଯାଉଛି ଏହି ମାସ ମଧ୍ୟରେ 22ତମ କିସ୍ତି ଟଙ୍କା ଆସିଯିବ। ପରବର୍ତ୍ତୀ ଖବର, ତାତିଲେ ଗାଁ ଲୋକେ, ପାରାଦୀପରେ ଚୋର ଧରା ଅଭିଯାନ। ପାରାଦୀପ କୁଜଙ୍ଗ ହସିଣା ଗାଁରେ ପୋଲିସର ଚୋର ଧରା ଅଭିଯାନ। ଗ୍ରାମବାସୀଙ୍କ ସହଯୋଗରେ ଦୁଇ ତିନି ଜଣଙ୍କ ଘରେ ପଶି ଚୋରି ସାମଗ୍ରୀ ଜବତ କରିଛି police. Battery, light, mobile, LPG cylinder ଜବତ। କିଛି ଦିନ ହେଲାଣି ଗାଁର ବିଭିନ୍ନ ଲୋକଙ୍କ ଘରୁ ନିୟମିତ ଚୋରି ହେଉଥିଲା। ସେଥିପାଇଁ ଗାଁ ଲୋକେ ମିଶି ପୋଲିସ ପାଖରେ ଅଭିଯୋଗ କରିଥିଲେ। ପୋଲିସ ପାଖରେ ଅଭିଯୋଗ କରିବା ପରେ ପାରାଦୀପରେ ଚାଲିଛି ଚୋର ଧରା ଅଭିଯାନ। ପରବର୍ତ୍ତୀ ଖବର, ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ମିଳିବ ମାଗଣା ଲାପଟପ୍। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ଦେବେ ଖୁସି ଖବର, ଉପକୃତ ହେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସଭିଙ୍କୁ ମିଳିବ ମାଗଣା ଲାପଟପ୍। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି ଏବଂ CBSE ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ସରକାର ରାଜଧାନୀର ମେଧାବୀ CBSE ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦେବା ପାଇଁ ଏକ ବଡ଼ ଯୋଜନା ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ଡିଜିଟାଲ ଶିକ୍ଷା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦଶମ ଶ୍ରେଣୀରେ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଦେବା। ଏ ଯୋଜନା ଅନୁସାରେ ପ୍ରତ୍ୟେକ ଏକାଡେମିକ୍ ସେସନରେ ଟପ୍ 1200 ମେରିଟୋରିୟସ୍ ଛାତ୍ରଛାତ୍ରୀଙ୍କୁ ଫ୍ରି ଲ୍ୟାପଟପ୍ ପ୍ରଦାନ କରାଯିବ। ପ୍ରତ୍ୟେକ ଲ୍ୟାପଟପ୍ର ମୂଲ୍ୟ 60,000ରୁ ଅଧିକ ରହିବ। ସେଥିପାଇଁ ସରକାରଙ୍କ ତରଫରୁ 7.5 କୋଟି ବଜେଟ୍ ବ୍ୟୟ କରାଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ହାୟର ଏଜୁକେସନ୍ ଏବଂ କମ୍ପିଟିଟିଭ୍ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତି ନେଇପାରିବେ। ପରବର୍ତ୍ତୀ ଖବର, ଜାମିନରେ ଆସିବା ପରେ ଡାକ୍ତରଙ୍କୁ ପାଛୋଟି ନେଲେ ହଜାର ହଜାର ଲୋକ। ଗିରଫ ହେଲେ ବି କମିନି ଭଲ ପାଇବା। ଜାମିନରେ ଆସିବା ପରେ ଡାକ୍ତରଙ୍କୁ ପାଛୋଟି ନେଲେ ହଜାର ହଜାର ଲୋକେ। ଅନୁଗୁଳ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଭାବରେ କାର୍ଯ୍ୟରତ ଡାକ୍ତର ସୁମନ୍ତ ପଟେଲ ଲାଞ୍ଚ ନେଇ ଗିରଫ ହୋଇଥିଲେ। ସୂଚନା ମୁତାବକ, ଗତ 16 ତାରିଖରେ 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ସେତେବେଳେ ମଧ୍ୟ ତାଙ୍କ ଗିରଫକୁ ବିରୋଧ କରି କିଛି କଣିହାଁବାସୀ ଧାରଣାରେ ବସିଥିଲେ। ସୋମବାର ଡାକ୍ତରବାବୁ ବେଲ୍ରେ ଆସିବା ପରେ ପାଛୋଟି ନେବାକୁ ରୁଣ୍ଡ ହୋଇଥିଲେ ହଜାର ହଜାର ଲୋକ। ଏମିତିକି ସମସ୍ତେ ଭାବବିହ୍ୱଳ ହୋଇ ଡାକ୍ତରବାବୁଙ୍କ ଜୟ ଜୟକାର ମଧ୍ୟ କରିଥିଲେ। ସ୍ଥାନୀୟ ଲୋକେ କହିଛନ୍ତି, ଡାକ୍ତରବାବୁଙ୍କୁ କେହି ଜାଣିଶୁଣି ପ୍ଲାନ୍ କରି ଭିଜିଲାନ୍ସ ଜାଲରେ ଫସାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ବିସିସିଆଇକୁ ଶକ୍ତ ଚାପୁଡ଼ା ଦେଲା ପାକିସ୍ତାନ। କାହିଁକି ଏମିତି କହିଲେ ରାଜ୍ୟସଭା ଏମ୍ପି? ପାକିସ୍ତାନ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ହେଉଛି ଫେବୃଆରୀ 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ମ୍ୟାଚ୍ ହେବ ନାହିଁ। ରାଜ୍ୟସଭା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ ଏକ ବିବୃତ୍ତି ଜାରି କରିଛନ୍ତି, ପାକିସ୍ତାନକୁ କଟାକ୍ଷ କରିଛନ୍ତି। ପ୍ରିୟଙ୍କା ଚତୁର୍ବେଦୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ଭଲ। ବିସିସିଆଇ ଯାହା କରିପାରିଲା ନାହିଁ, ଆତଙ୍କୀସ୍ତାନ ଦଳ ଏବେ କରୁଛି। ଆଇସିସି ଏବେ ସେମାନଙ୍କୁ ଜରିମାନା କରିବା ଉଚିତ, ଯାହାଦ୍ୱାରା ଜରିମାନା ପରିଶୋଧ କରିବା ପାଇଁ ଆଇଏମ୍ଏଫ୍ ଏବଂ ଡବ୍ଲ୍ୟୁବିକୁ ଋଣ ପାଇଁ ଡକାଯିବ। ପ୍ରିୟଙ୍କାଙ୍କ କହିବା ଅର୍ଥ ଥିଲା ଯେ ବିସିସିଆଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବାତିଲ କରିବା ପାଇଁ ଯାହା କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ସେ ଦାବି କରିଥିଲେ ଯେ ଆଇସିସି ପାକିସ୍ତାନ ଉପରେ ଏକ ବଡ଼ ଜରିମାନା ଲଗାଇବ, ଯାହାଦ୍ୱାରା ସେମାନେ ଆର୍ଥିକ ଚାପ ଅନୁଭବ କରିବେ। ପ୍ରିୟଙ୍କା କହିଛନ୍ତି, ପାକିସ୍ତାନର ନିଷ୍ପତ୍ତି ଭାରତର କ୍ରୀଡ଼ା ମନ୍ତ୍ରୀ ଏବଂ ବିସିସିଆଇକୁ ଶକ୍ତ ଚାପୁଡ଼ା। ଆମକୁ ସେମାନଙ୍କ ବିରୋଧରେ ନିଷ୍ପତ୍ତି ନେବା ଉଚିତ ଥିଲା। ଆମେ ସେମାନଙ୍କ ସହିତ ଏକ ମ୍ୟାଚ୍ ଖେଳିଥିଲୁ। ଏବେ ସେମାନେ ଆମକୁ ବର୍ଜନ କରୁଛନ୍ତି।